ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ମା ପାଇଁ ସମସ୍ତେ କୁହନ୍ତି, କିନ୍ତୁ ଆଜି ବାପାଙ୍କ ପାଇଁ ପଦେ। ମା 9 ମାସ ଗର୍ଭ ଯନ୍ତ୍ରଣା ପାଏ, ମା 9 ମାସ ଗର୍ଭ ଯନ୍ତ୍ରଣା ପାଏ, କିନ୍ତୁ ବାପା 9 ମାସ ପର୍ଯ୍ୟନ୍ତ ଭୟଙ୍କର ଚିନ୍ତାରେ ରହନ୍ତି। ଏବଂ ମା ଆଖିର ଲୁହ ସମସ୍ତେ ଦେଖନ୍ତି, କିନ୍ତୁ ବାପାଙ୍କ ବୁକୁ ଫଟା କୋହ କେହି ଦେଖିପାରନ୍ତି ନାହିଁ। ଆଉ ମା ସିନା ଦେହରେ କଷ୍ଟ ପାଏ, କିନ୍ତୁ ବାପା ନିଶ୍ଚିନ୍ତ ଭାବରେ ଆତ୍ମାରେ କଷ୍ଟ ପାଆନ୍ତି। ସେଥିପାଇଁ ବାପାଙ୍କ କଥା ଭାବିବା ନିହାତି ଆବଶ୍ୟକ। ଏଇଟା ଥିଲା ଆଜିର ଅମୃତବାଣୀ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।